ସାରା ରାଜ୍ୟରେ ବର୍ତ୍ତମାନ ସାର ଯୋଗାଣରେ ଅନିୟମିତତା, ଅବ୍ୟବସ୍ଥା, ମିଶ୍ରଣ ଏବଂ ଦୁର୍ନୀତି ଘଟଣା ସାମ୍ନାକୁ ଆସୁଛି। ତେଣୁ ଏ ପ୍ରସଙ୍ଗରେ ସିଧାସଳଖ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ସିଧାସଳଖ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ସାର ବର୍ତ୍ତମାନ ଲୋକଙ୍କୁ ଯୋଗାଇ ଦିଆଯାଉଛି, ତ କେମିତି ଆଗାମୀ ଦିନରେ ଚାଷୀ ଚାଷ କରିବେ? କାରଣ ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା, ଏ ସମ୍ପର୍କରେ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା, କଳାବଜାର, ଅପମିଶ୍ରଣ, ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀ କୂଳ ହନ୍ତସନ୍ତ। ବିଭିନ୍ନ ସ୍ଥାନରେ ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହୋଇଛି। ସାର ପାଇଁ ଆଜି ରାଜରାସ୍ତାରେ ଚାଷୀ। ଚାଷୀ କୂଳରେ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଛନ୍ତି ନବୀନ। ତୁରନ୍ତ ଆବଶ୍ୟକୀୟ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ ସେ ଦାବି କରିଛନ୍ତି। ଖରିଫ ଋତୁ ଆରମ୍ଭରେ ସାରର ଅଭାବ ତଥା ଯୋଗାଣରେ ଚାଲିଥିବା ଅବ୍ୟବସ୍ଥା, ଦୁର୍ନୀତିକୁ ରୋକିବାକୁ ସମୟୋଚିତ ପଦକ୍ଷେପ ନ ନେଲେ ଚାଷୀ ଭାଇ ଭଉଣୀଙ୍କର ଜୀବିକାକୁ ପ୍ରଭାବିତ କରିବ ବୋଲି ନବୀନ ସତର୍କ ମଧ୍ୟ କରିଛନ୍ତି। ଆପଣ ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛନ୍ତି, ମାଥିଲି, ଆସ୍କା, ଉମରକୋଟ ଏବଂ ବୋରିଗୁମା, ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସାର ଯୋଗାଣରେ ଅବ୍ୟବସ୍ଥା, ଲୋକେ ଲମ୍ବା ଲାଇନ୍ ଧରିକି ଛିଡ଼ା ହୋଇଛନ୍ତି, ଚାଷ କରିବେ ବୋଲି ସାର ନେବେ, କିନ୍ତୁ ଲୋକଙ୍କୁ ସାର ମିଳୁନାହିଁ। କେଉଁଠି ଦୋକାନ ବନ୍ଦର ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ସାର ଯେଉଁଭଳି ଭାବରେ ଯୋଗାଯାଉଛି ତାହା କଳାବଜାରୀ ହେଉଥିବା ଦେଖିବାକୁ ମିଳୁଛି, କେଉଁଠି ଅପମିଶ୍ରଣ ହେଉଥିବାର ଦେଖିବାକୁ ମିଳୁଛି। ସେପଟେ ରାଜ୍ୟରେ ସାର ସମସ୍ୟା ପ୍ରସଙ୍ଗରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିବା ପ୍ରସଙ୍ଗ ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି ଯେ ସାର ଉପରେ କହିବା ପାଇଁ ବିରୋଧୀ ଦଳ ନେତାଙ୍କର ନୈତିକତା ନାହିଁ। ତାଙ୍କ ସରକାର ବର୍ଷ ବର୍ଷ ଧରି ୟୁରିଆ ଯୋଗାଇ ଦେଇ ପାରୁନଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ରାସ୍ତାରୋକ କରାଯାଉଥିଲା, ହୋହାଲ୍ଲା ନାରାବାଜି କରାଯାଉଥିଲା। ସାରା ରାଜ୍ୟରେ ଯଦି ଦେଖିବା ଏ ପ୍ରସଙ୍ଗରେ ହଜାର ହଜାର ଟଙ୍କାର ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ସାରର ଅଭାବ ନେଇ ଆମେ ଅବଗତ ଅଛୁ, ସାର ଯୋଗାଇ ଦେବେ ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ବି କରୁଛନ୍ତି। ସମବାୟ ବିଭାଗ ସହିତ ଅନ୍ୟାନ୍ୟ ବିଭାଗ ସହିତ ସମନ୍ୱୟ ରଖି ଏ ଦିଗରେ ପଦକ୍ଷେପ ନେଉଛନ୍ତି। କ'ଣ ପ୍ରତିକ୍ରିୟା ରହିଛି ମନମୋହନ ସାମଲଙ୍କର, ଆସନ୍ତୁ ଶୁଣିବା।
ବିରୋଧୀ ଦଳ ନେତାକୁ ଆଉ ଥରେ ତ ଯାଇ ପଚାରିବ ଯେ ୟୁରିଆ ସାର ସିଏ କେତେ ବର୍ଷ ଦେଇପାରିଲେନି, ବର୍ଷ ବର୍ଷ କେତେ ବର୍ଷ ଦେଇପାରିଲେନି, ଯେଉଁଥିପାଇଁ ରାସ୍ତାରୋକ ହେଲା, ଗଣ୍ଡଗୋଳ ହେଲା ଏବଂ ହଜାର ହଜାର କୋଟି ଟଙ୍କାର କରପସନ୍, ଦୁର୍ନୀତି ତା ଦେହରେ ଅଭିଯୁକ୍ତ ତାଙ୍କ ଦଳର ବଡ଼ ବଡ଼ ନେତା ଆଉ ଦଳ ପାଣ୍ଠିକୁ ପଇସା ଯିବାର ଅଭିଯୋଗ ହେଲା ସେ ସମୟ। ତେଣୁ ସିଏ ବିଷୟରେ ଯାହା ନୈତିକ ସାହସ କୋଉଟା ହେଲା କହିବା ପାଇଁ ଯେ ସାର୍ ଆଜି ତ ମିନିମମ୍ ମାନେ ପ୍ରଧାନମନ୍ତ୍ରୀ ମୋଦି ଭାରତ ପ୍ରଧାନମନ୍ତ୍ରୀ ହେଲା ପରେ ନିମ୍ କୋଟେଡ୍ ୟୁରିଆ ଆରମ୍ଭ କଲା ପରେ ସାରର କୌଣସି ଅଭାବ ପରିଲକ୍ଷିତ ହେଇନି। ତା ଆଗରୁ ରାସ୍ତାଘାଟ NH ବନ୍ଦ ହେଉଥିଲା, ସେ ବିଷୟ ସିଏ ସ୍ମରଣ କରନ୍ତି।
ଏପଟେ ରାଜ୍ୟରେ ସାରର ଅଭାବ ପ୍ରସଙ୍ଗକୁ ନେଇକି ସିଧାସଳଖ ଟାର୍ଗେଟ କରିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ସାର କଳାବଜାରୀ ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଚାଉଳ ଉତ୍ପାଦନରେ ରାଜ୍ୟ ଆଗରେ ରହିଛି, ଚାଷୀଙ୍କୁ ସହଯୋଗ କରିବା କଥା, କିନ୍ତୁ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଏହା ମୋ ଦାୟିତ୍ୱ ନୁହେଁ। ସାର କଳାବଜାରୀ କରୁଛନ୍ତି ସରକାର, ଉଚ୍ଚ ଦରରେ ବିକ୍ରି ହେଉଛି, ଯାହାର ମୁନାଫା ନେଉଛନ୍ତି ସରକାର। ଏଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ହିଁ ଦାୟୀ ବୋଲି ଅରୁଣ କହିଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ପାଇଁ ସର୍ବାଧିକ କାମ କରୁଛନ୍ତି ମୋହନ ସରକାର। ସାର ପହଞ୍ଚିବାରେ ବିଳମ୍ବ ହେଉଛି, ହେଲେ ସାରର ଅଭାବ ନାହିଁ। ଯେଉଁଠି ବିଳମ୍ବ ହେଉଛି ସେଠାରେ ସାର ପହଞ୍ଚାଇବାରେ ସେଠାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତୁ ଶୁଣିବା ଅରୁଣ ସାହୁ ଏବଂ କୃଷ୍ଣ ପାତ୍ରଙ୍କର କ'ଣ ରହୁଛି ପ୍ରତିକ୍ରିୟା।
ଅସାର ସରକାର ସାର ବିକ୍ରିରେ ଅନିୟମିତତା, କଳାବଜାରୀ, ଅତ୍ୟଧିକ ଦାମ ବୃଦ୍ଧି ଏସବୁ କଥା ଚାଷୀ କୂଳକୁ ହନ୍ତସନ୍ତ କରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ତୁମେ ଲୋକପ୍ରିୟ ସରକାର, କୃଷକମାନେ କ'ଣ ଲୋକମାନଙ୍କ ଭିତରେ ଆସୁନାହାନ୍ତି? ଯେଉଁ ରାଜ୍ୟ ଏକଦା ନିଅଣ୍ଟିଆ ଚାଉଳ ଉତ୍ପାଦନ ରାଜ୍ୟ ଥିଲା, ସିଏ ଆଜି ସାରା ଭାରତବର୍ଷରେ ସରପ୍ଲସ୍ ଏବଂ ଚତୁର୍ଥ ଉତ୍ପାଦନକାରୀ ରାଜ୍ୟ ଭାବରେ ଉଭା ହେଇଛି। ସେତେବେଳେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ନା ଚାଷୀଙ୍କ ପେଟରେ ନାତ ମାରିବା?
ଚାଷ ଏକ ଲାଭଜନକ ବେପାର ବା କାରବାର, ଏଇଟା ଅବିକା ଚାଷୀମାନଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଆସିଯାଇଛି। ୟା ପରେ ଯଦି ସାମାନ୍ୟ କେଉଁଠି ସାର ପହଞ୍ଚିବାର ଟିକେ ଡେରି ହେଇଛି, ତା'ର ପ୍ରୟାସ ଆଉ ଆମ ସରକାର ବି କରୁଛି, ତାକୁ ନେଇକି ଚିଠି ଲେଖିବା ମାନେ କ'ଣ? ତେଣୁ ସେଗୁଡ଼ା ଉପରକୁ ମୁଁ ଯିବିନି। ସାରର ଅଭାବ ନାହିଁ, ସାର ପର୍ଯ୍ୟାପ୍ତ ସାର ଅଛି, କେଉଁଠି ପହଞ୍ଚିବାର ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।
ବାବଦରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ 7 ପ୍ରତିନିଧି ଆମ ସହିତ ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି। ସରୋଜ, ସାର ପାଇଁ ରାଜନୀତି, ବିରୋଧୀ ଦଳ ନେତାଙ୍କର ଚିଠି ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଏପଟେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ବିଜେଡି ଭିତରେ କଥା କଟାକଟି ପ୍ରସଙ୍ଗ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ରାଜ୍ୟରେ ସାରର ଅଭାବୀକୁ ନେଇ ସ୍ଥିତି ଏବଂ ରାଜନୀତି କିଭଳି ଭାବରେ ଜୋର ଧରିଛି?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଆମେ ଲଗାତାର କିଛି ଦିନ ହେଲାଣି ଦେଖିଲେଣି ସାରା ରାଜ୍ୟରେ ଚାଷୀଟିଏ ସାର ପାଇଁ ହନ୍ତସନ୍ତ ହେଉଛି। କେଉଁଠି ରାତି ସାରା ଅନିଦ୍ରା ହେଇକି ଲାଇନ୍ ଲଗାଇବାକୁ ପଡ଼ୁଛି ତ କେଉଁଠି କଳା ବଜାରୀ ଚାଷୀକୁ ଜର୍ଜରିତ କଲାଣି। ଏଭଳି ଅବସ୍ଥା ସାରା ରାଜ୍ୟରେ, ବିଶେଷ କରି ଯଦି ଦେଖାଯିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏବଂ ତାକୁ ନେଇକରି ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ, ସେ ଆଜି କେନ୍ଦ୍ର ସାର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଚିଠି ଲେଖିକିରି, ଏବଂ ସେଥିରେ ସିଧା ସିଧା କହିଛନ୍ତି ଯେ ରାଜ୍ୟରେ ପାଖାପାଖି 70% ଲୋକ ସାର ଉପରେ ନିର୍ଭର କରନ୍ତି, ଅର୍ଥାତ୍ ଚାଷୀ ପରିବାର। କିନ୍ତୁ ଯେତେବେଳେ 70% ଅଧିକା ଲୋକ ଚାଷୀ ପରିବାର, ସମସ୍ତେ ସାର ଉପରେ ନିର୍ଭର କରନ୍ତି, ତ ସାରକୁ କାହିଁକି କେନ୍ଦ୍ର ସରକାର ରାଜ୍ୟକୁ ସଫିସିଏଣ୍ଟ ଦେଉନାହାନ୍ତି, ରାଜ୍ୟ ସରକାର ଠିକ୍ସେ କାହିଁକି ଡିଷ୍ଟ୍ରିବ୍ୟୁସନ୍ କରୁନାହାନ୍ତି ଏବଂ ଚାଷୀଟିଏ କାହିଁକି ହଇରାଣ ହେଉଛି, କେନ୍ଦ୍ର ସରକାର ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସିଧା ସିଧା ଏକଥା ରୋକଠୋକ ଜଣାଇ ଦେଇଛନ୍ତି ଏବଂ ଚାଷୀମାନଙ୍କର ଅସନ୍ତୋଷ ତୀବ୍ର ହେଲାଣି, ଚାଷୀମାନେ ରାଜରାସ୍ତାକୁ ଆସିଲେଣି ଏବଂ ସରକାର ତୁରନ୍ତ ଆ ଉପରେ ଗୁରୁତ୍ୱ ସହ ବିଚାର କରନ୍ତୁ। ଏ ନେଇକି ଜେପି ନଡ୍ଡା ଯିଏ ଅଛନ୍ତି କେନ୍ଦ୍ର ସାର ରସାୟନ ମନ୍ତ୍ରୀ, ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଏହା ପରେ ପରେ ଯିଏ ଅଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ, ସେ ମଧ୍ୟ ସିଧାସଳଖ ଶାସକ ଦଳକୁ ଦାୟୀ କରିଛନ୍ତି। ତାଙ୍କର କହିବାର କଥା ଥିଲା ଯେ ସାର କଳାବଜାରୀ ଶାସକ ଦଳ କରୁଛି, ଶାସକ ଦଳର ନେତା ମନ୍ତ୍ରୀମାନେ ସାରର କଳାବଜାରୀ କରୁଛନ୍ତି ଏବଂ ସାର ଯଦି କହୁଛନ୍ତି ସଫିସିଏଣ୍ଟ ଅଛି, ତାହେଲେ କାହିଁକି ଚାଷୀମାନଙ୍କୁ ସାର ମିଳୁନାହିଁ? ରାଜ୍ୟ ସରକାର ଯେଉଁ କଥା ପୂର୍ବରୁ ସଫେଇ ଦେଇଛନ୍ତି ଯେ ପାଖାପାଖି 8 ଲକ୍ଷ ଟନ୍ ସାର ଯେ ରାଜ୍ୟରେ ମହଜୁଦ ଅଛି, ଯଦି ଅଛି ତାହେଲେ କାହିଁକି ଚାଷୀଟିଏ ସାର ପାଉନି, ଚାଷୀଟିଏ କାହିଁକି ହୀନସ୍ତା ହେଉଛି, ଚାଷୀ ଆଜି ରାଜରାସ୍ତାକୁ କାହିଁକି ଆସିଛି, ରାଜ୍ୟ ସରକାର କାହିଁକି ଦୃଷ୍ଟି ଦେଉନାହାନ୍ତି? ୟାକୁ ନେଇକି ଯେତେବେଳେ ସରଗରମ ହେଇଛି, ଯେତେବେଳେ ବିରୋଧୀ ପ୍ରମୁଖ ବିରୋଧୀ ଯିଏ ବିଜେଡି ଯେତେବେଳେ ଶାସକ ଦଳକୁ ଟାର୍ଗେଟ କରିଛି, ଶାସକ ଦଳ ପକ୍ଷରୁ ମଧ୍ୟ ଜବାବ ଦିଆଯାଇଛି। ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସେ ମଧ୍ୟ ସିଧା ସିଧା କହିଛନ୍ତି ଯେ ପୂର୍ବରୁ ସାର ଚାଷୀମାନଙ୍କୁ ରାଜ୍ୟ ସରକାର ଦେଉନଥିଲେ, ଯାହାଫଳରେ ଚାଷୀମାନେ ରାଜରାସ୍ତାରେ ବସୁଥିଲେ। ଆମ ସରକାର ଆସିବା ପରେ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯାଉଛି ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି ସାରର ଅଭାବ ରାଜ୍ୟରେ ନାହିଁ ଏବଂ କେଉଁଠି ନା କେଉଁଠି ଯଦି କେଉଁଠି ଅଭାବ ପରିଲକ୍ଷିତ ହେଇଛି ତାଙ୍କୁ ତୁରନ୍ତ ଯୋଗାଇ ଦିଆଯାଉଛି, ସାର ରାଜ୍ୟରେ ସଫିସିଏଣ୍ଟ ଅଛି। ଏ ଯେଉଁ ବୟାନବାଜି ଆପଣ ଦେଖୁଛନ୍ତି, ତ କେଉଁଠି ନା କେଉଁଠି ସାରକୁ ନେଇକରି ଦୁଇ ଦଳ ପରସ୍ପର ମୁହାଁମୁହିଁ ହେଇଛନ୍ତି। ଜଣେ
ସାରକୁ ନେଇକି ଏ ସ୍ଥିତି ଦେଖିବାକୁ ମିଳିଛି। ତେବେ ଆମ ସହିତ ଚାଷୀ ନେତା ଯୋଡ଼ି ହେଉଛନ୍ତି ବ୍ୟୋମକେଶ ଠାକୁର। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି। ଯଦି ଦେଖିବା, ଓଡ଼ିଶା ଚତୁର୍ଥ ଏଭଳି ରାଜ୍ୟ ଯିଏକି ଧାନ ଉତ୍ପାଦନ କରିବାରେ ସର୍ବାଧିକ ଏବଂ ଚାଷ କୃଷି ଜାତୀୟ ଦ୍ରବ୍ୟ ଉତ୍ପାଦନ କରିବାରେ ସର୍ବାଧିକ। ତେଣୁ ଏଭଳି ଗୋଟିଏ ରାଜ୍ୟରେ ଯେତେବେଳେ ସାରର ଅଭାବ ହେଉଛି, କେମିତି ସ୍ଥିତି ଆପଣ ଅବଲମ୍ବନ କରୁଛନ୍ତି ବା କେମିତି ସ୍ଥିତି ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି?
ଏବେ ଦେଖନ୍ତୁ, ଚାଷୀ ପୁଣି ହତାଶ, ମାନେ ତାର 6 ମାସର ଗୋଟେ ହିସାବ ସେ ଥିଲା, ଧାନ ଚାଷ କରିକିରି କିଛି ଉତ୍ପାଦନ କରିବ, ଚାଷ ହେଲା, ଗହମ ହେଲା, କପା ହେଲା, ବିଭିନ୍ନ ପ୍ରକାର ପନିପରିବା ଚାଷ। କିନ୍ତୁ ଗୋଟେ କଥା, ଯଦି ଚାଷୀକୁ ସାର ନ ମିଳିବ ଉତ୍ପାଦନ କେମିତି ହେବ? ଯେତେବେଳେ ଜୈବିକରୁ ରାସାୟନିକ ସାରକୁ ଗଲା, ଧୀରେ ଧୀରେ ସାରର ଚାହିଦା ବଢି ବଢି ଗଲା। ଏବେ ମାଟିର ଅବସ୍ଥା ଏମିତି, ସାର ନହେଲେ ଧାନ କପା ଯାହା ଚାଷ କରିବେ କିଛି ହେବନି। ଆଉ ଆଜି ଯାହା ସ୍ଥିତି ଏବଂ ଏବେ ଆପଣଙ୍କ ଟିଭିରେ ମୁଁ ଦେଖୁଥିଲି, ଯେଉଁ ଗୋଟିଏ ବସ୍ତା ସାର ପାଇଁ ଲୋକମାନେ ଯେମିତି ମାଡ଼ ହଉଛନ୍ତି, ଯେପରି ଯୋଗାଣ ମନ୍ତ୍ରୀ କହିଲେ ଯଦି ଚାଷୀ ସାର ଯଦି ସଫିସିଏଣ୍ଟ ହଉଛି, ପହଞ୍ଚିବାରେ କାହିଁ ଡେରି ହଉଛି? କଣ ଗାଡି ଅଭାବ ଅଛି, ଟ୍ରାନ୍ସପୋର୍ଟ ଅଭାବ ଅଛି?
ନାଇଁ, କେବଳ ସାର ମିଳୁନି ନା ସାରର କଳାବଜାର ବି ହେଉଛି, ସାରରେ ଅପମିଶ୍ରିତ ଚିତ୍ର ସାମ୍ନାକୁ ଆସୁଛି?
ସାର ଟୋଟାଲି କଳାବଜାରୀ ହଉଛି। ମୁଁ କାଲି ମଧ୍ୟ କହିଥିଲି, ଆମେ ସମ୍ବଲପୁର ଜିଲ୍ଲାରେ ଗୋଟେ ଏଜେନ୍ସି ପାଖରେ ଯାଇଥିଲୁ, ସେ ଦ ସମ୍ବଲପୁର ମାନେ କୃଷି କାର୍ଯ୍ୟାଳୟରୁ 100 ମିଟର ଦୂରରେ ସେ ଦିନ ଦ୍ୱିପହରେ 520 ଟଙ୍କା ସାର ବିକୁଥିଲା। ଆମେ ତାକୁ ସିଜ୍ କଲୁ, ସିଜ୍ କଲେ ଡିପାର୍ଟମେଣ୍ଟକେ ଡାକିଲୁ, କିନ୍ତୁ କେବଳ ତାଙ୍କ ରିଟେଲର ଲାଇସେନ୍ସ ରଦ୍ଦ କଲାଗଲା, ହୋଲସେଲର ଲାଇସେନ୍ସରେ ସେ ପୁଣି ସାର ବିକିଲା। କାହିଁକି? ତାପରେ ପୁଣି ଆମକୁ ପୁଣି ଜିଲ୍ଲାପାଳ ପାଖକୁ ଯିବାକୁ ପଡିଲା, ପୁଣି ଡିଡି ଅଫିସକୁ ଯିବାକୁ ପଡିଲା, ଯିବାକୁ ପଡିଲା ପରେ ପୁଣି ତାର ଲାଇସେନ୍ସ ରଦ୍ଦ ହେଲା।
ଏ ପ୍ରସଙ୍ଗ କେବେଠାରୁ ଚାଲି ଆସୁଛି ବା ଏମିତି ଅଭାବୀକରଣ ସାରର କେବେଠାରୁ ଚାଷୀମାନେ ଏ ସମସ୍ୟା ସହିତ ଯୁଝି ଆସୁଛନ୍ତି?
ଏଇଟା 2-3 ବର୍ଷ ହେଲା, 2-3 ବର୍ଷ ହେଲା ସାରର ଅଭାବୀ ଚାଲୁଛି। ଏଇ ସମୟରେ ସାରର ଅଭାବୀ, କିନ୍ତୁ ଏ ବର୍ଷ ଚାଷ ପ୍ରଥମରୁ କମ୍ପ୍ଲେକ୍ସ ସାରରୁ ଅଭାବ ଚାଲିଛି। ଇତିହାସ ଏଇଟା ସୃଷ୍ଟି କଲା, କମ୍ପ୍ଲେକ୍ସ ସାର କେବେ ଅଭାବୀ ହଉନଥିଲା। ଯେନ୍ତା ଗ୍ରୋମୋର ଡିଏପି ହେଲା, ଯାହାକୁ କମ୍ପ୍ଲେକ୍ସ ସାର ଆମେ କହୁଛୁ, ଗ୍ରୋମୋର ହେଲା, ଡିଏପି ହେଲା, 20-20-0 13 ହେଲା, ତାହା ଅଭାବ ହଉଥିଲା। ଏବେ ୟୁରିଆ ଗତ ଅଗଷ୍ଟ ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ୟୁରିଆ ଅଭାବ, କିନ୍ତୁ ଏବେ ଅଗଷ୍ଟ ଆରମ୍ଭରୁ ଚାଷ ପାଖରେ ଗୋଟିଏ ବସ୍ତା ବି ସାର ନାହିଁ। ଏଇ ସମୟରେ ସାରର ଅଭାବ। ମୁଁ ତ କହୁଛି
ୟୁରିଆ କାହିଁକି ଅଭାବ ହେଉଛି ବୋଲି ଆପଣ ଭାବୁଛନ୍ତି?
ଏଟା କଲାବଜାରୀ ଟୋଟାଲି ହେଉଛି। ଟୋଟାଲି ବେପାରୀ ମାନଙ୍କୁ ସାହାଯ୍ୟ କରାଯାଉଛି। ଯାହା ସାର ଅଛି, ଆଜି ଆପଣ ଯାଆନ୍ତୁ, କୌଣସି ସମବାୟରେ ସାର ନାହିଁ, କିନ୍ତୁ ଆପଣ ପ୍ରାଇଭେଟ ଡିଲର ପାଖରେ ସାର ଅଛି, ଯାହାକୁ ସେମାନେ ସର୍ଟେଜ କରିଦଉଛନ୍ତି ଏବଂ ଗୋଟେ ଗୋଟେ ବସ୍ତାକୁ 520, 600, 700। ଏବେ ଚାଷୀର ଏମିତି ସମୟ, ଏଇ 5-10 ଭିତରେ ଯଦି ସେ ସାର ଦେବ ନାହିଁ, ୟୁରିଆ ସାର, ଧାନ ଅମଳ ହବ ନାହିଁ।
ଆଚ୍ଛା, କୋଉ କୋଉ ଜିଲ୍ଲାରେ ସାରର ବେଶୀ ଅଭାବ ଦେଖିବାକୁ ମିଳୁଛି?
ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ସବୁ ରାଜ୍ୟରେ, ସବୁ ଜିଲ୍ଲାରେ। କିନ୍ତୁ ଆମେ ଯେହେତୁ ଧାନ ଉପରେ ନିର୍ଭର କରୁ, ୟୁରିଆର ଆମର ବେଶୀ ଚାହିଦା ଆମର। କିନ୍ତୁ ସମ୍ବଲପୁରରେ, ବରଗଡ଼ ହେଲା, ସୁନ୍ଦରଗଡ଼ ହେଲା, ବଲାଙ୍ଗୀରରେ ହେଲା, ସାରର ପୁରା କଲାବଜାରୀ ସହଜ ପ୍ରମାଣ ମିଳିଛି। ଆମେ ଧରିଛୁ, ଲୋକମାନେ ଧରିଛନ୍ତି, କିନ୍ତୁ କୌଣସି ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯଦି ଯିଏ କଲାବଜାରୀ କରୁଛି, ତାପରେ ଯଦି ଭଲ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତା, ସେ କମ ସେ କମ ଡର ହୁଅନ୍ତା, ବାକି ଡିଲର ମାନେ ଡରନ୍ତେ, କିନ୍ତୁ ସେମାନେ ତ
ଆପଣ ଜଣେ ଚାଷୀ ନେତା, ଆପଣ ଏ ଅଭିଯୋଗକୁ କେବଳ ଜିଲ୍ଲାପାଳ ଏବଂ ବ୍ଲକ ସ୍ତରରେ ସୀମିତ ରଖିଛନ୍ତି ନା ଆଗକୁ ବି ସରକାରଙ୍କୁ ଏ ବାବଦରେ ଅବଗତ କରିଛନ୍ତି, କିଛି ଚିଠି ଲେଖିଛନ୍ତି?
ଆମେ ସାର ବାବଦରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଦେଇଛୁ, ଆମର ଯୋଉ ଅଞ୍ଚଳର ଏମଏଲଏ ମାନଙ୍କୁ ଜଣେଇଛୁ ସାର ବିଷୟରେ। କିନ୍ତୁ ମୁଁ ଗୋଟେ ଜାଣିପାରୁନାହିଁ, ଯେଉଁମାନେ ଗୋଟେ ବର୍ଷ ଆଗରୁ ସାର ପାଇଁ ଆମ ସାଥିରେ ରାଜରାସ୍ତାରେ ଲଢେଇ କରୁଥିଲେ, ଆଜି ସେମାନେ କହୁଛନ୍ତି ଚାଷୀ ଆମେ 800 ଟଙ୍କା ଦେଲା ପରେ ଅଧିକ ସାର ବ୍ୟବହାର କରୁଛି। ଆଉ ଚାଷୀ ଯାହା ଲଢେଇ କରୁଛନ୍ତି ସେମାନେ ଚାଷୀ ନୁହନ୍ତି? ସେମାନେ ସାର କଲାବଜାରୀ କଥା କହୁଥିଲେ, ଆଜି ଶାସନରେ ଆସିଲା ପରେ ତାଙ୍କର ସ୍ୱର ବଦଳି ଯାଉଛି।
ଆଚ୍ଛା, ଖରିଫ ଋତୁ ଆରମ୍ଭରୁ ଯଦି ସାରର ଏମିତି ଅଭାବ ହେଉଛି, ଆପଣ ବର୍ଷକର ଅମଳର କେମିତି ଅନୁମାନ କରୁଛନ୍ତି? କେମିତି ସ୍ଥିତି ସାମ୍ନାକୁ ଆସିବ?
ଏ ବର୍ଷ ପ୍ରଡକ୍ସନ ନିଶ୍ଚୟ କମିବ, କାରଣ ଯେହେତୁ ସାର ନାହିଁ, ଧାନ ଅବସ୍ଥା ଯେମିତି ଅଛି ସେମିତି, କିନ୍ତୁ ମାଟିର ଅବସ୍ଥା ଭଲ ନାହିଁ ନା। ସାର ଦେଇ ଦେଇ, ସାର ଦିଆ ପରେ, ରାସାୟନିକ ସାର ସବୁ ବ୍ୟବହାର କଲା ପରେ, ବିନା ସାରରେ ଯୋଉ ଆମେ 10 ବର୍ଷ ଆଗରୁ ଅଧା ବସ୍ତା ୟୁରିଆରେ ବ୍ୟବହାର କରୁଥିଲୁ, ଏବେ 2 ବସ୍ତା ସାର ନଦେଲେ ଧାନ ହଉନାହିଁ। ତ ଆମେ କହୁଛୁ ନିଶ୍ଚିତ ରୂପେ ଧାନ ଉତ୍ପାଦନରେ କମ ହବ।
ତେଣୁ ଆମେ ଆଶା କରିବୁ ଯେ ଚାଷୀ ନେତା ବ୍ୟୋମକେଶ ଠାକୁର ଯେଉଁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଏ ପ୍ରସଙ୍ଗ ସମ୍ପର୍କରେ ସରକାର ଆଉ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଚାଷୀଙ୍କର ଯେଉଁ ସାରର ଅଭାବୀକରଣ ବର୍ତ୍ତମାନ ଜାରି ରହିଛି, ସାରର ମିଶ୍ରଣ ଜାରି ରହିଛି, କଳାବଜାରୀ ଜାରି ରହିଛି, ୟୁରିଆର ଖାସ କରିକି ଅଭାବ ଦେଖାଦେଉଛି, ଏ ସମ୍ପର୍କରେ ଆଉ ଟିକେ ସଚେତନ ରୁହନ୍ତୁ। ଏବଂ ସିଧାସଳଖ ଯଦି ଦେଖିବା, ବିରୋଧୀ ଦଳ ନେତା ଏବଂ ସାରମନ୍ତ୍ରୀ, କେନ୍ଦ୍ର ରସାୟନ ସାରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କୌଣସି ପ୍ରକାର ଉପାୟ ବାହାର କରାଯାଉ ଚାଷୀଙ୍କ କ୍ଷେତ୍ରରେ। ତେଣୁ ଏଭଳି ଭାବରେ ଚାଷୀଙ୍କ ସହିତ କୌଣସି ପ୍ରକାର ସାଲିସ କରା ନଯାଉ, ଆମେ ମଧ୍ୟ ନିବେଦନ କରିବୁ। ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଚାଷୀ ନେତା ବ୍ୟୋମକେଶ ଠାକୁର ଯୋଡ଼ି ହେଇଥିଲେ ଏବଂ ନ୍ୟୁଜ୍ 7 ପ୍ରତିନିଧି ସରୋଜ ମଲ୍ଲିକ ମଧ୍ୟ ଲଗାତାର ଭାବରେ ଏ ବାବଦରେ ଆଲୋଚନା କରୁଥିଲେ।